ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ପାଇଁ ଆମର ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,44,670 ଏବଂ ସେଥିରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,36,306 ଏବଂ ସେଥିରେ ଅନୁପସ୍ଥିତ ଛାତ୍ରଛାତ୍ରୀ ସଂଖ୍ୟା ଥିଲା 8364। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଚଳିତ ବର୍ଷ ପରୀକ୍ଷାରେ ଆମର 5,19,251 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାର ଉତ୍ତୀର୍ଣ୍ଣ ହାର ହେଉଛି 95.33%। ସେଥିରୁ ଏ1ରେ ଏ1 ଶ୍ରେଣୀ ପାଇଥିବା ଛାତ୍ର ଛାତ୍ରୀଙ୍କର ସଂଖ୍ୟା ହେଉଛି 2456। ଏ2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 15,681 ଏବଂ ବି1 ଶ୍ରେଣୀରେ ପାଇଥିବା ଛାତ୍ରୀ ଛାତ୍ର ସଂଖ୍ୟା 43,565 ଏବଂ ବି2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 86,103 ଏବଂ ସି ଶ୍ରେଣୀରେ ପାଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 1,29,813 ଏବଂ ସେହିଭଳି ଡି ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା 1,46,152 ଏବଂ ଇ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 95,481 ଏବଂ 100% ଫଳାଫଳ ହୋଇଥିବା ବିଦ୍ୟାଳୟ ସଂଖ୍ୟା ହେଉଛି 3310। ଆମର ବିଶେଷ କରି ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମା ଓ ରାଜ୍ୟମୁକ୍ତ ବିଦ୍ୟାଳୟ ଏର ହେଇଛି, ସେହି ଅନୁସାରେ ମଧ୍ୟମା ପରୀକ୍ଷାରେ ଫର୍ମ ପୂରଣ କରିଥିବା ଛାତ୍ରୀଛାତ୍ରଙ୍କର ସଂଖ୍ୟା 3358 ଜଣ ଏବଂ ପରୀକ୍ଷା ଦେଇଥିବା ଛାତ୍ରୀଛାତ୍ରଙ୍କର ସଂଖ୍ୟା 2982 ଏବଂ ଅନୁପସ୍ଥିତ ହୋଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 2931। ଉତ୍ତୀର୍ଣ୍ଣ ହାର ହେଉଛି ମଧ୍ୟମା ପରୀକ୍ଷାର 87.3%। ସେହିଭଳି ମଧ୍ୟମାରେ ଏ2 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 81 ଏବଂ ବି1 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 1020, ବି2 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 1174। ସେହିପରି ସି ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 650। ସେହିଭଳି ଡି ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 5, ଇ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 1। ସେହିଭଳି ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷା 2026ରେ ଫର୍ମ ପୂରଣ କରିଥିବା ଛାତ୍ରୀଛାତ୍ର ସଂଖ୍ୟା 12,378, ପରୀକ୍ଷା ଦେଇଥିବା ଛାତ୍ରୀଛାତ୍ର ସଂଖ୍ୟା 10,043 ଏବଂ ଅନୁପସ୍ଥିତ ଛାତ୍ରୀଛାତ୍ର ସଂଖ୍ୟା 2335। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀଛାତ୍ର ସଂଖ୍ୟା 7405। ଉତ୍ତୀର୍ଣ୍ଣ ହାର 59.82%। ସେହିଭଳି ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷାରେ ଏ1 22, ଏ2ରେ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 2, ବି2 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 99, ବି2 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 805, ସି ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 1632, ଡି ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 2476, ଇ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 2391।
ତ ସେଇଭଳି ଭାବରେ ବର୍ତ୍ତମାନ ଆମର ଇଏ ଯେଉଁ ଆଜି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଯେଉଁ ଫଳାଫଳ ହେଲା, ଘୋଷଣା ହେଲା, ଘୋଷଣା ହେଲା ପରେ ଆମ ପିଲାମାନଙ୍କ ପାଇଁ ସେମାନେ ତାଙ୍କର ଫଳାଫଳ, ଆମ ଛାତ୍ରୀ ଛାତ୍ର ସେମାନେ କେମିତି ତାଙ୍କର ଫଳାଫଳ ଜାଣିବେ, ତା ପାଇଁ ୱେବସାଇଟ୍ ରହିଛି। ସେଇ ୱେବସାଇଟ୍ www.bseodisha.ac.in ରେ ସେମାନେ ତାଙ୍କର ଫଳାଫଳ ପାଇପାରିବେ। ସେଇଭଳି ଭାବରେ ଆହୁରି ବି www.bseodisha.nic.in ସେ ଅନୁସାରେ ପାଇବେ। ଆଉ ଗୋଟିଏ ବି ଅଛି, SMS ମାଧ୍ୟମରେ ବି ସେମାନେ ପାଇପାରିବେ ମୋବାଇଲରେ। ସେଇଟା ହେଉଛି OR10, ତାପରେ ତାଙ୍କର ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ସେମାନେ ଏ ନମ୍ବରରେ ସେମାନେ ସେଣ୍ଡ କରିବେ, ଯାହାକି 5676750, ଏ ନମ୍ବରରେ ସେମାନେ ଯଦି ମେସେଜ ସେଣ୍ଡ କରନ୍ତି, ତ ସେଇ ଅନୁସାରେ ତାଙ୍କର ରିଜଲ୍ଟ ସେମାନେ ଘରେ ବସି ବି ଜାଣିପାରିବେ। ଏସବୁ।